ସମୟରେ ଯେଉଁ ବିକଳାଙ୍ଗ ପିଲାମାନେ ସେମାନେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛନ୍ତି, ଯେଉଁମାନଙ୍କ ପାଇଁ ଶିକ୍ଷାର ଗୋଟେ ସୁବିଧା ହିଁ ସେମାନେ ପାଇପାରୁନାହାନ୍ତି, ଯେଉଁମାନେ ତାଙ୍କ ପ୍ୟାରେଣ୍ଟସ୍ ମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି, ସେମାନେ କେମିତି ଶିକ୍ଷା ପାଇବେ? ସେମାନଙ୍କର ଇଚ୍ଛା ଅଛି, କିନ୍ତୁ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କର ଇଚ୍ଛା ହିଁ ଆସୁନି ଯେ କି ସେମାନେ କେଉଁଠି ପାଠ ପଢ଼ିବେ। କାରଣ ସାଧାରଣ ସ୍କୁଲରେ ଗୋଟେ ବିକଳାଙ୍ଗ, ଗୋଟେ ଅନ୍ଧ, ଗୋଟେ କାଲ କିମ୍ବା ଗୋଟେ ଛୋଟ ପିଲା ସେ ପାଠ ପଢ଼ି ପାରୁନାହିଁ, କାରଣ ସେଠି ଗୋଟେ ସାଧାରଣ ଶିକ୍ଷକ ପଢ଼େଇ ପାରୁନାହାନ୍ତି। ଆମେ ମଧ୍ୟ ସହଯୋଗ ଚାରିଟେବଲ୍ ଟ୍ରଷ୍ଟ ପକ୍ଷରୁ ଗୋଟେ ଏମ୍ ରଖିଛୁ, ସମସ୍ତ ଓଡ଼ିଶାର ସମସ୍ତ ଜିଲ୍ଲାରେ ଗୋଟେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ସ୍କୁଲ ଖୋଲିବା ପାଇଁ, ଯେଉଁଟାକି ଆମର ପ୍ରଥମ ଲକ୍ଷ୍ୟ ରହୁଛି। ତାହା ସହିତ ଏ ସେବା କାର୍ଯ୍ୟ ଯେମିତି ଜାରି ରହୁଛି ବର୍ତ୍ତମାନ, ସେମିତି ସବୁଦିନ ପାଇଁ ଜାରି ରହିବ, ଏଇଟା ମୋର ଆଶା। ଯେଉଁଟାକି ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଏ ସହଯୋଗକୁ ଆଗକୁ ନେବା ପାଇଁ ଏବଂ ସହଯୋଗର ଆପଣମାନଙ୍କର ଯେଉଁ ସହଯୋଗ ହାତ ନିଶ୍ଚିତ ବଢ଼ାଇବେ।